ସେହିପରି କେନ୍ଦ୍ରାପଡ଼ାରେ ବିଜେପି ଗାନ୍ଧୀ ସଂକଳ୍ପ ଯାତ୍ରା ଆୟୋଜିତ ହୋଇଛି। କେନ୍ଦ୍ରାପଡ଼ା ପୁରୁଣା ବସ୍ଷ୍ଟାଣ୍ଡ ନିକଟ ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି। ତେବେ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଏଠାରେ ସଫେଇ ହୋଇଥିଲା। ଗାନ୍ଧୀଙ୍କ ସ୍ୱପ୍ନକୁ ସାକାର କରିବା ସହିତ ତାଙ୍କ ପଥରେ ଚାଲିବା ପାଇଁ ଲୋକଙ୍କୁ ଏ ଅବସରରେ ଆହ୍ୱାନ କରିଛନ୍ତି ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା। ଏହି କାର୍ଯ୍ୟକ୍ରମରେ ବିଜେପିର ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ରଙ୍କ ସମେତ ଅନ୍ୟ ବରିଷ୍ଠ ଅଧିକାରୀ ଉପସ୍ଥିତ ରହିଛନ୍ତି। ବହୁ ସଂଖ୍ୟାରେ ଗାନ୍ଧୀ ପ୍ରେମୀ ସ୍ଥାନୀୟ ଲୋକେ ବି ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି।
ପ୍ରଧାନମନ୍ତ୍ରୀ ଯିଏ ପ୍ରଧାନ ସେବକ ବୋଲି ନିଜକୁ କୁହନ୍ତି ନରେନ୍ଦ୍ର ମୋଦିଜୀ ଏବଂ ଆମ ଗୃହମନ୍ତ୍ରୀ ଅମିତ ଶାହଜୀ ଯେଉଁ ଗୁରୁତ୍ୱ ଦେଉଛନ୍ତି ଗାନ୍ଧିଜୀଙ୍କ ସ୍ମୃତି ଉପରେ, ତାଙ୍କ ଚିନ୍ତାଧାରା ଉପରେ, ସେଟା ଏହା ହିଁ ଏଇ ଡିରେକ୍ସନରେ ଯେ ଗାନ୍ଧିଜୀଙ୍କର ଯେଉଁ କଣ୍ଟ୍ରିବ୍ୟୁସନ୍ ତାକୁ ଆମେ କେବେ ଭୁଲିବା ଉଚିତ ନୁହଁ ଆଉ ତାଙ୍କ ଚିନ୍ତାଧାରା ଅନୁସାରେ କାମ କରିବା ଉଚିତ। ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଯେ ଶପଥ ନେବା ପାଇଁ ଯେ ଗାନ୍ଧିଜୀ ଯେଉଁ ପ୍ରକାରର ଆମକୁ ଆହ୍ୱାନ ଦେଇଥିଲେ ତାକୁ ଆଜିକା ଦିନରେ ପୁଣି ନରେନ୍ଦ୍ର ମୋଦିଜୀ ଦେଉଛନ୍ତି, ତାକୁ ଆମେ ଆଗକୁ ନେବା ଉଚିତ ଏବଂ ଏଇଟା ଆମ ଦେଶ ପାଇଁ ଭଲ, ଆମ ପୃଥିବୀ ପାଇଁ ଭଲ।
ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ଅଛନ୍ତି ଆମ ପ୍ରତିନିଧି ମନୋଜ କୁମାର ସ୍ୱାଇଁ। ମନୋଜ, ଆଜି ଗାନ୍ଧୀ ଜୟନ୍ତୀ ଅବସରରେ ବିଜେପିର ଗାନ୍ଧୀ ସଂକଳ୍ପ ଯାତ୍ରା ମଧ୍ୟ ଆରମ୍ଭ ହୋଇଛି। କେନ୍ଦ୍ରାପଡ଼ାରେ ବର୍ତ୍ତମାନ ମଧ୍ୟ ପଦଯାତ୍ରା ଚାଲିଛି। ଚିତ୍ର କ'ଣ ରହିଛି, ଅଧିକ ସୂଚନା କ'ଣ?
ରଶ୍ମି, ନିଶ୍ଚିତ ଭାବେ ସୂଚନା ଦେବାକୁ ଚାହିଁବି। ଦେଖିବା, କେନ୍ଦ୍ରାପଡ଼ା ଯେତେବେଳେ ଆଜି 150ତମ ଗାନ୍ଧୀ ଜୟନ୍ତୀ ଉତ୍ସବ ପାଳନ କରୁଛି, ସେତେବେଳେ କେନ୍ଦ୍ରାପଡ଼ାର ସବୁ ରାଜନୈତିକ ଦଳଠାରୁ ଆରମ୍ଭ କରିକିରି ସମସ୍ତଙ୍କ ସାମାଜିକ ଅନୁଷ୍ଠାନ କହିବା ଆଉ ବିଭିନ୍ନ ଅନୁଷ୍ଠାନ ତରଫରୁ ସବୁ କାର୍ଯ୍ୟ ଜାଗାରେ ସମସ୍ତେ ଗାନ୍ଧୀଙ୍କର ଆଜି ଜନ୍ମତିଥି, ଜନ୍ମ ଜୟନ୍ତୀ ପାଳନ କରୁଛନ୍ତି। କିନ୍ତୁ ବିଶେଷ ଦୃଷ୍ଟିରୁ ଦେଖିବା, ଯେତେବେଳେ ବିଜେପି ପକ୍ଷରୁ ବର୍ତ୍ତମାନ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ଅଛନ୍ତି ଆଉ ବରିଷ୍ଠ ନେତା ବିଜୟ ମହାପାତ୍ର ଅଛନ୍ତି, ଆଉ ସମସ୍ତେ ଗୋଟିଏ ପଦଯାତ୍ରା ଆରମ୍ଭ କରିଛନ୍ତି। ଯଦି ପୁରୁଣା ବସଷ୍ଟାଣ୍ଡ ପାଖରୁ ଆରମ୍ଭ କରି ବର୍ତ୍ତମାନ ତିନିମୁହାଣୀ ପର୍ଯ୍ୟନ୍ତ 3 କିଲୋମିଟର ରାସ୍ତା ବର୍ତ୍ତମାନ ଚାଲି ଚାଲି ଯାଉଛନ୍ତି। ବାଟରେ ଥିବା ପ୍ଲାଷ୍ଟିକକୁ ବର୍ତ୍ତମାନ ସଫା କରୁଛନ୍ତି। ଅନ୍ୟ ଦୃଷ୍ଟିରୁ ଦେଖିବା, ଯେତେବେଳେ ସବୁଆଡ଼କୁ ସମସ୍ତେ ନଜର ଦେଖିବା, କେନ୍ଦ୍ରାପଡ଼ା ସହର ବର୍ତ୍ତମାନ ଗୋଟିଏ ତିରଙ୍ଗାମୟ ହେଇଯାଇଛି। ହେଲେ ଗାନ୍ଧୀଙ୍କର ନୀତି, ଗରିବ କଲ୍ୟାଣ ଗୋଟିଏ ସଂକଳ୍ପ ଯେତେବେଳେ କହିବା, ସେ ଦୃଷ୍ଟିରୁ ରଖିକିରି ସମସ୍ତେ ଏକକାର ହେଇଯାଇଛନ୍ତି। ଅନ୍ୟ ଦୃଷ୍ଟିରୁ ଦେଖିବା, ଯେତେବେଳେ ଗାନ୍ଧୀଙ୍କ ଆଦର୍ଶ କଥା କହିବା, ଅହିଂସା କଥା କହିବା, ସତ୍ୟ, ନିଷ୍ଠା, ସାଧୁତା, କରୁଣା ତଥା ମାନସିକତାର ଅନ୍ୟାନ୍ୟ ମୂର୍ତ୍ତିମନ୍ତ ପ୍ରତୀକ ହେଉଛନ୍ତି ମହାତ୍ମା ଗାନ୍ଧୀ। ସେ ଆଦର୍ଶରେ ଅନୁପ୍ରାଣିତ ହୋଇ ଆଜି ସମସ୍ତ ଯେଉଁ ଅଛନ୍ତି ଗାନ୍ଧୀ ପ୍ରେମୀ ଆଉ ଗାନ୍ଧୀ ଆଦର୍ଶରେ ଜଡ଼ିତ ସମସ୍ତ କର୍ମୀମାନେ ଆଜି ସବୁ ଏକାକାର ହେଇକରି ବର୍ତ୍ତମାନ ସହରର ସବୁ ଆଗରୁ ସବୁ ଦୃଷ୍ଟିରୁ ସବୁ ପ୍ଲାଷ୍ଟିକ ମୁକ୍ତ କରିଛନ୍ତି। ଅନ୍ୟ ଦୃଷ୍ଟିରୁ ଦେଖିବା, ସମସ୍ତେ ଏକାକାର ଭାବରେ ରହିଛନ୍ତି। ଆମେ ସିଧା ସିଧା ଆପଣ ଆଲୋଚନା କରିବାକୁ ଚାହିଁବି, ଯେତେବେଳେ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଅଛନ୍ତି ବୈଜୟନ୍ତ ପଣ୍ଡା ଅଛନ୍ତି, ବରିଷ୍ଠ ନେତା ବିଜୟ ମହାପାତ୍ର ଅଛନ୍ତି, ସିଧା ପଚାରିବା। ସାର୍, କହିବେ, ଯେତେବେଳେ ପ୍ଲାଷ୍ଟିକ କଥା ଉଠୁଛି, ପ୍ଲାଷ୍ଟିକ ମୁକ୍ତ କରିବା କଥା, ପ୍ଲାଷ୍ଟିକ ମୁକ୍ତ।
ପ୍ଲାଷ୍ଟିକ ମୁକ୍ତ ଆଜି ତ ରାଜ୍ୟ ସରକାର ତାକୁ ବ୍ୟାନ୍ କରିସାରିଲେଣି। ଆମେ ବି ସମସ୍ତଙ୍କୁ ନିବେଦନ କରୁଛୁ, ପ୍ଲାଷ୍ଟିକ ବ୍ୟବହାର ଆଜିଠୁ ବନ୍ଦ କରନ୍ତୁ। ସେଥିପାଇଁ ଏକ ସଂକଳ୍ପ ନିଅନ୍ତୁ ଯେ ପ୍ଲାଷ୍ଟିକ ଆମେ ବ୍ୟବହାର କରିବୁ ନାହିଁ, ପ୍ଲାଷ୍ଟିକ ମୁକ୍ତ ଦେଶ ହେବା ପାଇଁ ଚାହେଁ।
ଆପଣ ଶୁଣୁଥିଲେ ବରିଷ୍ଠ ବିଜେପି ନେତା ପ୍ଲାଷ୍ଟିକ ମୁକ୍ତ କରିବା ପାଇଁ ଯେଉଁ ଆହ୍ୱାନ ଦେଇଛନ୍ତି। ଆମ ସହିତ ଅଛନ୍ତି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଅଛନ୍ତି ବୈଜୟନ୍ତ ପଣ୍ଡା ଅଛନ୍ତି, ସିଧା ପଚାରିବା। ଆପଣ କେନ୍ଦ୍ରାପଡ଼ାରେ ଆସି କେତେ ଉତ୍ସାହିତ?
ବହୁତ ଖୁସି, ନିଜ ଘରକୁ ଫେରିକି କର୍ମଭୂମିକୁ ଏଇ ଯେଉଁ ପବିତ୍ର କାମ ଗାନ୍ଧୀ ଜୟନ୍ତୀ ଅବସରରେ ସ୍ୱଚ୍ଛ ଭାରତର କାମ, ଜଳ ସଂରକ୍ଷଣର କାମ, ପ୍ଲାଷ୍ଟିକ ବ୍ୟବହାର କେମିତି କମ୍ କରାଯିବ, ଖାସ କରିକି ଯେଉଁଟା ଥରେ ବ୍ୟବହାର ହେଇକି ଫୋପଡ଼ା ହୁଏ, ପରିବେଶ ପାଇଁ ବହୁତ ଖରାପ, ଏଇ କାମ ଗୁଡ଼ିକ ପାଇଁ ଆପଣ ଦେଖୁଛନ୍ତି ଲୋକଙ୍କର କେତେ ଉତ୍ସାହ ଅଛି। ଆମ ଦେଶର ପ୍ରଧାନ ସେବକ ନରେନ୍ଦ୍ର ମୋଦିଜୀ ଆହ୍ୱାନ ଦେଇଛନ୍ତି ଗାନ୍ଧିଜୀଙ୍କ ବିଚାରଧାରା, ଆଉ ଆଜି ମଧ୍ୟ ଶାସ୍ତ୍ରୀଜୀଙ୍କର ଜୟନ୍ତୀ, ଏଇ ବିରାଟ ନେତାମାନଙ୍କୁ ଆଖି ଆଗରେ ରଖିକି ଦେଶ ପାଇଁ କାମ କରିବା ପାଇଁ ଏଇ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଯଦିଓ ଏଇଟା ଆମ ଦଳ ଅର୍ଗାନାଇଜ୍ କରିଛି, କିନ୍ତୁ ଏଇଟା ରାଜନୈତିକ ଉଦ୍ଦେଶ୍ୟ ନୁହଁ, ଏଇଟା ଦେଶର ଭଲ ପାଇଁ। ସମସ୍ତଙ୍କୁ ଆମେ ନିବେଦନ କରୁଛୁ ଭାଗ ନେବା ପାଇଁ।
ଆପଣ କହିବେ, ଯେତେବେଳେ ଦେଖିବା, ଯେତେବେଳେ ଦେଶ ପାଇଁ କ'ଣ ବାର୍ତ୍ତା ରହିବ ଆପଣଙ୍କର?
ମୁଁ ଏହା ହିଁ ଆଉ ଥରେ କହିବି, ନିବେଦନ କରିବି ଲୋକମାନଙ୍କୁ, ଏଇ ଯେଉଁ ତିନୋଟି ମୁଖ୍ୟ ମୁଦ୍ଦା ଉପରେ, ଏଇଟା ଗାନ୍ଧିଜୀଙ୍କ ଚିନ୍ତାଧାରାରେ ଜଳ ସଂରକ୍ଷଣ ଉପରେ କାମ କରନ୍ତୁ, ସ୍ୱଚ୍ଛତା ଉପରେ କାମ କରନ୍ତୁ, ଆଉ ପ୍ଲାଷ୍ଟିକ୍ କେମିତି ବ୍ୟବହାର ନ ହେବ, ଖାସ କରିକି ଯେଉଁଟା ସିଙ୍ଗଲ ୟୁଜ୍, ଥରେ ବ୍ୟବହାର ହୁଏ ପ୍ଲାଷ୍ଟିକ୍, ସେଇଟା ସେଇ ଦିଗରେ କାମ କରନ୍ତୁ। ଆଉ ମଧ୍ୟ କହିବି, ମୋତେ କିଛି ଆଗରୁ ଆପଣମାନଙ୍କ ମିଡ଼ିଆ ବନ୍ଧୁମାନେ ପଚାରୁଥିଲେ ଯେ ଗାନ୍ଧିଜୀଙ୍କ ଚିନ୍ତାଧାରା ଆଜିକାଲି ଲୋକ ଭୁଲି ଯାଉଛନ୍ତି କି? ଦେଖନ୍ତୁ, କିଛି ଲୋକ ଏମିତି ଅଛନ୍ତି, ସିଏ ବନ୍ଦେ ମାତରମ୍ କହିବା ପାଇଁ ହେଜିଟେଟ୍ କରୁଛନ୍ତି କି ଭାରତ ମାତା କି ଜୟ କହିବା ପାଇଁ ଟିକେ ଅଟକୁଛନ୍ତି। ସେଇଟା ତ ଗାନ୍ଧୀଙ୍କର ଚିନ୍ତାଧାରା ନୁହଁ। ଗାନ୍ଧୀଙ୍କ ଚିନ୍ତାଧାରା ଆଖି ଆଗରେ ରଖିକି ଆମ ଦେଶ ହିତରେ କେମିତି କାମ କରିବା ମିଶିକି, ମୁଁ ସେଇ ଆହ୍ୱାନ ଦେଉଛି ସମସ୍ତ, ଖାସ କରିକି ଯୁବପିଢ଼ିକୁ ଓଡ଼ିଶାରେ।
ଆପଣ ଦେଖୁଥିଲେ ସମସ୍ତଙ୍କ ଯୁବପିଢ଼ି ପାଇଁ ଅହିଂସା, ସ୍ୱଚ୍ଛତା ଭାବରେ ଯେତେବେଳେ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା କହୁଥିଲେ।
ବିଲକୁଲ, କେନ୍ଦ୍ରାପଡ଼ାରେ ମଧ୍ୟ ଗାନ୍ଧୀ ସଂକଳ୍ପ ଯାତ୍ରା ଆୟୋଜନ ହୋଇଛି ଏବଂ ପଦଯାତ୍ରା ମଧ୍ୟ ଚାଲିଛି। ବୈଜୟନ୍ତ ପଣ୍ଡା ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ମଧ୍ୟ ଯୋଗ ଦେଇଛନ୍ତି, ତା ସହିତ ବିଜୟ ମହାପାତ୍ର ମଧ୍ୟ ସେଥିରେ ଯୋଗ ଦେଇଥିଲେ। ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ମନୋଜ କୁମାର ସ୍ୱାଇଁ ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ।